ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଦିନକୁ ଦିନ ନୂଆ କଥା ସାମ୍ନାକୁ ଆସୁଛି। ପାକିସ୍ତାନୀ ମହିଳା ନିଜକୁ ହାଇଦ୍ରାବାଦର ବୋଲି ପରିଚୟ ଦେଇ ଡିଆରଡିଓ ଅଧିକାରୀ ବାବୁରାମଙ୍କ ଫାଶରେ ପକାଇଥିଲେ। ଏମିତିକି କହିଥିଲେ କି ହାଇଦ୍ରାବାଦରେ ଏକ କଲେଜରେ ସେ ବିଜ୍ଞାନ ବିଭାଗର ଛାତ୍ରୀ। ଅଭିଯୁକ୍ତ ବାବୁରାମଙ୍କ ରିମାଣ୍ଡ ସମୟରେ ପୋଲିସ ହାତରେ ଲାଗିଛି ଏଭଳି ବହୁ ତଥ୍ୟ। ସେପଟେ ହାଇଦ୍ରାବାଦର ଛାତ୍ରୀ କହି ବାବୁରାମଙ୍କୁ ଟ୍ରାପ୍ କରିଥିବା ସ୍ପାଏ ଏଜେଣ୍ଟ ଏହି ଚେନ୍କୁ ଖୋଜୁଛନ୍ତି ପୋଲିସ ଏବଂ ଗୁଇନ୍ଦା ବିଭାଗ। ଆଗକୁ ଘଟଣାରେ ଛାନଭିନ କରିପାରେ ଏନ୍ଆଇଏ।
ଛାତ୍ରୀ କହି ବାବୁରାମକୁ ଫସାଇ ଦେଇଥିଲା ପାକ୍ ଏଜେଣ୍ଟ। ପାକିସ୍ତାନରେ ଥାଇ ହାଇଦ୍ରାବାଦ କହି ଡିଆରଡିଓର ତଥ୍ୟ ନେଇଥିଲେ ବାବୁରାମଙ୍କ ଠାରୁ।
ପାକିସ୍ତାନୀ ଝିଅ ହାଇଦ୍ରାବାଦର ବୋଲି କହୁଥିଲେ, ବାବୁରାମକୁ କରୁଥିଲେ ହନି ଟ୍ରାପ୍। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ମାମଲାରେ ଏବେ ଗୋଟିଏ ନୂଆ କଥା ସାମ୍ନାକୁ ଆସିଛି। କୁହାଯାଉଛି, ବାବୁରାମଙ୍କ ସହିତ କଥା ହେଉଥିବା ମହିଳା ଜଣଙ୍କ ହାଇଦ୍ରାବାଦର ବୋଲି ତାଙ୍କର ପରିଚୟ ଦେଇ କଥାବାର୍ତ୍ତା ହେଉଥିଲେ। ଏପରିକି ଯେଉଁ ନମ୍ବରରେ ବାବୁରାମଙ୍କ ସହିତ ଯୋଗାଯୋଗ କରୁଥିଲେ, ସେ ନମ୍ବରଟି ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ କହିଥିଲେ କି ହାଇଦ୍ରାବାଦର ଗୋଟିଏ କଲେଜର ସେ ହେଉଛନ୍ତି ବିଜ୍ଞାନ ଛାତ୍ରୀ। ବିଜ୍ଞାନ ବିଭାଗରେ ପାଠ ପଢୁଥିବାରୁ ମିଜାଇଲ ସମ୍ପର୍କରେ ସେ ଅଧ୍ୟୟନ କରୁଛନ୍ତି। ଏଭଳି କହି ବାବୁରାମଙ୍କ ସହିତ ଆତ୍ମୀୟତା ବଢ଼ାଇଥିଲେ ଏବଂ ମିଜାଇଲ ସମ୍ପର୍କରେ ଜାଣିବାକୁ ଇଚ୍ଛା କରୁଥିଲେ। ଏପରି ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁ ମିଜାଇଲ ଟେଷ୍ଟ ହେବାର ଅଛି, ତାହାର ଫଟୋ ବା ଭିଡ଼ିଓ ଦେବା ସହ ସେ ସମ୍ପର୍କରେ ବାବୁରାମ ଯୁବତୀଙ୍କୁ ଡାଟା ଦେଉଥିଲେ। ଏଣୁ ଆନ୍ଧ୍ରପ୍ରଦେଶ ଲିଙ୍କ ସାମ୍ନାକୁ ଆସିବା ପରେ ଆନ୍ଧ୍ରପ୍ରଦେଶର ଗୋଇନ୍ଦା ବିଭାଗ ବାଲେଶ୍ୱର ଆସି ଅଭିଯୁକ୍ତ ବାବୁରାମକୁ ପଚରାଉଚରା କରୁଛି।
କେବଳ ବାବୁରାମ ନା ଆହୁରି ଏପରି ଅଛନ୍ତି? ବାବୁରାମଙ୍କ ଘଟଣା ପରେ ଏହାର ସନ୍ଧାନ କରିବାକୁ ଏବେ ବାଲେଶ୍ୱରରେ କେନ୍ଦ୍ରୀୟ ଟିମ୍, ଏୟାରଫୋର୍ସ ଓ ଆନ୍ଧ୍ର ଗୋଇନ୍ଦା ଟିମ୍ ଆସିବା ପରେ ଆଗକୁ ଏନ୍ଆଇଏ ମଧ୍ୟ ଘଟଣାର କରିବ ଛାନଭିନ।
ସେହିପରି ଏୟାରଫୋର୍ସର ଗୁଇନ୍ଦା ବିଭାଗ ମଧ୍ୟ ଘଟଣାର ତଦନ୍ତ କରୁଛି। ପ୍ରକୃତରେ ଏହି ଘଟଣାରେ କେବଳ ବାବୁରାମ ନା ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆଉ କିଛି ଅଧିକାରୀ ବି କର୍ମଚାରୀ ଏମିତି ଜାଲରେ ପଡ଼ିଛନ୍ତି, ତାହାର ମଧ୍ୟ ତଦନ୍ତ କରିପାରେ ଏନ୍ଆଇଏ। ମୁଖ୍ୟତଃ ଏହିପରି କାର୍ଯ୍ୟ କେବଳ ଜଣେ ନୁହେଁ, କିଛି ଗ୍ରୁପ୍ ମିଶି କରୁଥିବା ବେଳେ ଏହାର ଚେନ୍ ଦେଶର ବିଭିନ୍ନ ସ୍ଥାନରେ ରହିଥାଇପାରେ। ସେହିପରି ମାଷ୍ଟରମାଇଣ୍ଡ ପାକିସ୍ତାନରେ ଥାଇ ସ୍ଲିପର ସେଲ୍ଙ୍କ ସହାୟତାରେ ଏପରି କରିଥାଇପାରେ। ଏଣୁ ଏକାଧିକ ଦିଗକୁ ନେଇ ଘଟଣାର ମୂଳ ଖୋଜିବ କେନ୍ଦ୍ରୀୟ ସଂସ୍ଥା।
ଆକ୍ୟୁଜ୍ଡକୁ ମାନ୍ୟବର କୋର୍ଟ ଯେଉଁ ଦେଇଥିଲେ, 4 ଦିନ ରିମାଣ୍ଡରେ ଦେଇଥିଲେ ଆଇଓଙ୍କୁ, 25/2, 26/2, 27/2, 28/2। ଆଜି ତାଙ୍କର ରିମାଣ୍ଡ କାର୍ଯ୍ୟକଳାପ ସରିଲା। ମାନ୍ୟବର ଅଦାଲତରେ ଆଇଓ ଆଣି ତାଙ୍କୁ ପ୍ରଡ୍ୟୁସ୍ କଲେ।
ଫର୍ଦର ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲେ କି?
ବର୍ତ୍ତମାନ ସୁଦ୍ଧା ଫର୍ଦର ରିମାଣ୍ଡ ପାଇଁ କୌଣସି ଆଇଓ ପ୍ରେୟାର କରିନାହାନ୍ତି।
ସେପଟେ ବାବୁରାମର ରିମାଣ୍ଡ ଅବଧି ଶେଷ ହୋଇଛି। ତାଙ୍କଠୁ ଜବତ ହୋଇଥିବା ଲାପଟପ୍, ମୋବାଇଲ ଓ ହାର୍ଡ ଡିସ୍କର ଡାଟା ରିକଭରି ପାଇଁ ଲାବୋରେଟୋରୀକୁ ପଠାଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।